ହାଏ ସାଙ୍ଗମାନେ, ଆଜି ମୁଁ ଗୋଟେ କମନ୍ ଡାଉଟ୍ କ୍ଲିୟର କରିବି। ବହୁତ ଲୋକ ପଚାରନ୍ତି, ଆମେ ପିରିୟଡ଼ ସମୟରେ ୟୋଗା କରିପାରିବା କି? ତ ମୁଁ କହିବି ହଁ, ପିରିୟଡ଼ ସମୟରେ ୟୋଗା କରିବା ହେଲ୍ପଫୁଲ୍ ହୋଇଥାଏ, ଯଦି ଆପଣଙ୍କୁ ପିରିୟଡ଼ ସମୟରେ ଡିସ୍କମ୍ଫର୍ଟ ସିମ୍ପଟମ୍ ସବୁ ହୋଇଥାଏ। ପିରିୟଡ଼୍ସରେ ଆମର ରେଗୁଲାର ରୁଟିନ୍ ଡିଷ୍ଟର୍ବ ହୋଇଥାଏ, ହେଲେ ୟୋଗା ଆଉ ଏକ୍ସରସାଇଜ ପିରିୟଡ଼୍ସର ପେନ୍ କମାଇବାରେ କାଫି ହେଲ୍ପ କରିଥାଏ। ହଁ, ଏହା ସତ ଯେ ପିରିୟଡ଼୍ସ ଯୋଗୁଁ କିଛି ୟୋଗା ପୋଜେସ୍ କରିବା ମୁସ୍କିଲ ହୋଇଥାଏ, କିନ୍ତୁ ତାର ମାନେ ନାହିଁ ଯେ ଆମେ ୟୋଗା ଆଉ ଏକ୍ସରସାଇଜ ବନ୍ଦ କରିଦେବା। ଗୋଟେ ଷ୍ଟଡିଜରୁ ଜଣାପଡ଼ିଛି, ଯେଉଁ ଲେଡ଼ିସ୍ ମାନେ ୱିକ୍ରେ 2 ଦିନ ୟୋଗା କରନ୍ତି, ସେମାନଙ୍କର ମାତ୍ର 3 ମାସ ସମୟରେ ପିରିୟଡ଼୍ସ ପେନ୍ ଆଉ ଡିସ୍କମ୍ଫର୍ଟରୁ କାଫି ରିଲିଫ୍ ମିଳିପାରିଛି। ତା ସହ ସେମାନଙ୍କ କ୍ୱାଲିଟି ଅଫ୍ ଲାଇଫ୍ ଆଉ ଫିଜିକାଲି ଫିଟନେସ୍ ମଧ୍ୟ ଇମ୍ପ୍ରୁଭ୍ ହୋଇଛି। କିନ୍ତୁ ଯଦି ଆପଣଙ୍କ ପିରିୟଡ଼୍ସ ଆପଣଙ୍କ ୟୋଗା ରୁଟିନକୁ ଡିଷ୍ଟର୍ବ କରୁଛି, ତାହେଲେ କିଛି ବି ଚିନ୍ତା କରିବାର ଦରକାର ନାହିଁ। ସେଥିପାଇଁ ଆମେ ଏଭରଟିନ୍ର ମେନ୍ଷ୍ଟ୍ରୁଆଲ୍ କପ୍ ୟୁଜ୍ କରିପାରିବା, ଯାହାଦ୍ୱାରା 12 ଘଣ୍ଟା ପର୍ଯ୍ୟନ୍ତ ବିନା କୌଣସି ମୁସ୍କିଲରେ ୟୁଜ୍ କରିହୁଏ ଆଉ ଏଥିରେ ଲିକେଜ୍ ହେବାର କିଛି ବି ଡର ନଥାଏ। ଏହା 100% ମେଡ଼ିକାଲ ଗ୍ରେଡ୍ ସିଲିକନରେ ବନିଛି, ଯାହାଦ୍ୱାରା ସ୍କିନ୍ ଇରିଟେସନ୍ ହୋଇନଥାଏ। ଆଉ ସବୁଠୁ ବଢ଼ିଆ କଥା ହେଲା, ଏହାକୁ 10 ବର୍ଷ ଯାଏଁ ରିୟୁଜ୍ କରିହେବ। ଏହା ପକେଟ୍ ଫ୍ରେଣ୍ଡଲି ମଧ୍ୟ। ଥରେ ପରଚେଜ୍ କଲେ 10 ବର୍ଷ ଯାଏଁ କିଛି ଟେନସନ୍ ନଥାଏ। ମୋତେ ପୁରା ବିଶ୍ୱାସ ଯେ ଆପଣ ଏଭରଟିନ୍ର ମେନ୍ଷ୍ଟ୍ରୁଆଲ୍ କପ୍ ୟୁଜ୍ କଲେ ଆପଣଙ୍କର ସବୁ ପ୍ରକାର ରୁଟିନ୍ ୱାର୍କ କରିପାରିବେ, ଯାହା ପିରିୟଡ଼ ସମୟରେ ହେଉଥିବା ପେନ୍ ଆଉ ଡିସ୍କମ୍ଫର୍ଟ ଯୋଗୁଁ କରିପାରୁନାହାନ୍ତି, ଆଉ ତାହା ମଧ୍ୟ କୌଣସି ପ୍ରକାର ଟେନସନ୍ ଛଡ଼ା। ଆଉ ସାଙ୍ଗମାନେ, ଆଜିକା ସମୟରେ ସାରା ୱାର୍ଲଡରେ ଲକ୍ଷାଧିକ ଲେଡ଼ିସ୍ ଆଉ ଗର୍ଲସ ସାନିଟାରୀ ପ୍ୟାଡ୍ ବଦଳରେ ମେନ୍ଷ୍ଟ୍ରୁଆଲ୍ କପ୍ ୟୁଜ୍ କରୁଛନ୍ତି ଆଉ ନିଜ ଲାଇଫ୍ ଷ୍ଟାଇଲ୍ ଆଉ ଫିଜିକାଲ ହାଇଜେନିକକୁ ଇମ୍ପ୍ରୁଭ୍ କରିଛନ୍ତି। ଏବେ ଆପଣ ମଧ୍ୟ ସାନିଟାରୀ ପ୍ୟାଡ୍ସ ବଦଳରେ ମେନ୍ଷ୍ଟ୍ରୁଆଲ୍ କପ୍ ୟୁଜ୍ କରନ୍ତୁ ଆଉ ବାର ବାର ପ୍ୟାଡ୍ ଚେଞ୍ଜ କରିବା ଡିସ୍କମ୍ଫର୍ଟରୁ ମୁକ୍ତି ପାଆନ୍ତୁ ଆଉ ନିଜର ହାଇଜିନ୍ ଆଉ ଲାଇଫ୍ ଷ୍ଟାଇଲକୁ ଇମ୍ପ୍ରୁଭ୍ ମଧ୍ୟ କରନ୍ତୁ। ତ ସାଙ୍ଗମାନେ, ତାହେଲେ ଚାଲନ୍ତୁ ଏଥର ୟୋଗା ଡେରେ ସମସ୍ତେ ମିଶି ସାନିଟାରୀ ପ୍ୟାଡ୍ ବଦଳରେ ଏଭରଟିନ୍ର ମେନ୍ଷ୍ଟ୍ରୁଆଲ୍ କପ୍ ୟୁଜ୍ କରିବା ଆଉ ନିଜ ନିଜର ନର୍ମାଲ ଲାଇଫ୍ ଷ୍ଟାଇଲ୍ ଆଉ ରୁଟିନକୁ ଏନ୍ଜୟ କରିବା ଆଉ ପିରିୟଡ଼୍ସକୁ କହିବା happy periods, happy yoga day, friends. Very good morning ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କହିବେ। ତ ବାବା ଆଣି ଦେଇଥିଲେ ଜଳଖିଆ, ସବୁ ପେଟେ ପେଟେ ଖାଇଲୁ। ଏବେ ମୁଁ ପୁଣି ବାହାରୁଛି, ଶାଶୁ ଘରକୁ ଯାଉଛି। ଆଉ ତ କାଲିକି ଆଇକି ପହରଦିନ ଆଇ ଦେଖିବା, ଆଉ ତ ଆଇଲେ ତ ଆଉ ତ ବାହାରି ପଡ଼ୁ। ଯିବା ଟାଇମ୍ ହେଇଗଲାଣି ସାଙ୍ଗମାନେ। Bye bye.
Chaitanya ଆଶ୍ରମ ଦେଖିବ।
ଧରିଦେ, ବେଗ ଧରିଦେ। ପାଣି 2 ବୋତଲ ଧରିଦିଅ, ଆଉ ଗୋଟେ ବୋତଲ ଧରିତା, ଗୋଟେ ଧର।
ଆସିଲା ଆଉ ଗୋଟେ ପ୍ରୋଗ୍ରାମ କରିକି ଯିବା, ବୁଝିଲା?
ଆଉ ଆଇଲା ସେ ଆଉ ଟାଇମ୍ ନାହିଁ, ବର ବେଙ୍ଗଲୋର ଯିବା ଟାଇମ୍ ହେଇଯାଇଥିଲା।
କି କୁଆଡ଼େ କାଲି?
କାଲି ଆଉ ରେଷ୍ଟ କରୁ ତ ପ୍ୟାକିଂ କରୁ।
ଯିବା ଯିବା। କୁଆଡ଼େ ମନ୍ତ୍ରୀ ଟିକେ ଭୈରବୀ କୁଆଡ଼େ ଯିବା?
ହଁ, ଭୈରବୀ ଗଲେ ହବ।
ହଁ।
ବୁଗୁଡ଼ା ଆଣି ଯାଇ।
ସାଙ୍ଗମାନେ, ଚାଲନ୍ତୁ ଆଉଥରେ ଶାଶୁ ଘରକୁ, ପୁଣି ବାପା ଘରୁ। ଆଉ କୋଉଠି ଆଉ, ଏଇ ତ ଜୀବନ। ତାପରେ ବାଙ୍ଗାଲୋର। Bye bye. ଆଉ କାଲି ଏତେବେଳକୁ ପଳେଇ ଆଇଛି, ଜଗିଥିବ, ହୁଳୁହୁଳା ପକେଇବ। ଓ ସାଙ୍ଗମାନେ, କି ଗରମ! ଏସିଟା ପୁରା ହାଇ ସ୍ପିଡ଼ ଅଛି ନା ଏ ବୋଲୋ। ଚାଲନ୍ତୁ ପୁଣି ଯିବା ଶାଶୁ ଘରକୁ, ମୁଁ ଚାଲିଯିବି ଲୋ। କ'ଣ ସଙ୍ଗାତ ଶାଶୁ ଘରକୁ, ମୋ ପାଇଁ ତୁ ବୋବଉଥିବୁ, ମୋ ପାଇଁ ତୁ ବୋବଉଥିବୁ, ନା କାନ୍ଦୁଥିବୁ, କାନ୍ଦୁଥିବୁ କଇଁ କଇଁ।
ଗୁଲକନ୍ଦ କ'ଣ?
କୁଲଫି, କେଶର କୁଲଫି।
ହଁ।
ଏତେ ମିଠା। ଏ ଖରାରେ ଭରପୁର ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସର ମଜା ନେଇଛି ଏ ବର୍ଷ। ଆଉ କେତେ ବର୍ଷ ପରେ ମୁଁ ଖାଉଛି ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍।
ଧୀରେ ଚାମଚ ଖା।
ଆଉ ଗୁଡ୍ ଲକ୍, କିଛି ବି ହେଇନି ମୋର ତଣ୍ଟି, ମାନେ ଟନସିଲ୍ ଏମିତି ହେଇନି। ଫାଲୁଦା ଆଇସ୍କ୍ରିମ୍ ଖାଇକିରି ବାହାରି ପଡ଼ିଲୁ ପୁଣି।
ମମି ଦେଖୁଛନ୍ତି।
ତମେ ତ ମମି ଦେଖୁଛ। ତମ ନାଁ କ'ଣ?
ଯୋଗେଶ।
ଯୋଗେଶ। ଏ କ'ଣ ବାବା ମୋର?
ସାହୁ, ସାହୁ ନା?
ନାଇଁ, ମୋର କ'ଣ ହେବେ?
ନାତି ଏବେ।
ନାତି, ନାତି। ସବୁ ଏ ଗାଁରେ ନାତି ଖାଲି ମୋର, ଛୋଟରୁ ବଡ଼ ଯାଏଁ। ନାଇଁ ହେଲେ ମତେ ମା ଡାକ। ତ ସାଙ୍ଗମାନେ, ମୋର ଗୋଟେ କୁନି ସବସ୍କ୍ରାଇବର, ମୋର ନାତି ମତେ ଦେଖିବା ପାଇଁ ଆସିଛନ୍ତି।
ଯୋଗେଶ।
ଯୋଗେଶ। ହଁ, ନିକନେମ୍ କ'ଣ?
ନିକନେମ୍ ସୋମ।
ସୋମ। ଯୋଗେଶ ଆଉ ସୋମ ଗୋଟେ ଏକା ନାଇଁ? ଶାଗ, ଖୁଦ, ଡାଲି, ଜହ୍ନି, ବାଇଗଣ, ଗୋଟେ ଘାଣ୍ଟ। ତ ସାଙ୍ଗମାନେ, ମା କରିଛନ୍ତି ଏ ଶାଗରେ ଜହ୍ନି ଆଉ ମୁଗ ଡାଲି, ବାଇଗଣ, ଖୁଦ ପକେଇକିରି ଘାଣ୍ଟ ଶାଗ ହେଲେ ପଡ଼ିଛି। ଆଉ ମୁଁ କରିଛି ଏ ଘାଣ୍ଟଟା ଟମାଟୋ, ପଣସ ମଞ୍ଜି, ଆଳୁ, ବାଇଗଣ ପକେଇକି ଆସିକି କଲି। ବା ଭାତ ଆଉ ଘାଣ୍ଟ କରିଦେଇଥିଲେ। ଗୋଟେ ନୂଆ ଆଇଟମ୍ଟେ ଗୋଟେ ଖାଇବାକୁ ମିଳିବ। ମୁଁ ଆସିଲେ ଆସି ମା ଘାଣ୍ଟଟା କରିଦେଇଥିଲେ, ନହେଲେ ରେସିପି ଦେଇଥାନ୍ତି। ଭଲ ହେଇଥିଲା ମା? ଶାଗ ଘାଣ୍ଟ ଭଲ ହେଇଛି? ମା କରିଛନ୍ତି। ବାବୁ, ଘାଣ୍ଟଟା ଭଲ ହେଇଛି? ଶାଗ ଘାଣ୍ଟଟା ଦେଖେ, ଖୁଦ ଶାଗ ପକେଇକି ମା କରିଛନ୍ତି। ପିଲାମାନେ, ବାବା ମା ଖାଇସାରିଲେଣି, ଆମେ ଦୁଇ ଜଣ ଖାଇବୁ। ଭାବି କହିଲେ ଟିକେ ଲେଟ୍ରେ ଖାଇବି ବୋଲି, ତ ମୁଁ ହେଲେ ପଳେଇ ଆସିଥିଲି, ମୁଁ ସାଙ୍ଗ ହେଇକି ଖାଇବା ବୋଲି। କାରଣ ଟିଫିନ୍ ନା ବ୍ରେକଫାଷ୍ଟ ବହୁତ ହେଭି କରିଦେଇଥିଲୁ। ବାବା ଦୋସା, ପୁରୀ, ଚଣା ତରକାରୀ, ଇଡ଼ଲି ସବୁ ନେଇକିରି ଆସିଥିଲେ, ତ ପୁରା ହେଭି କରିଥିଲୁ, ଭୋକ ନଥିଲା। ପୁଣି ରାସ୍ତାରେ ଫାଲୁଦା ସେ ଖାଇ ଦେଇଥିଲେ, ଆଇସ୍କ୍ରିମ୍ ମୁଁ ଖାଇଥିଲି, ତ ଫାଲୁଦାଟାରେ ବହୁତ ହେଭି ହେଇଥିଲା। ତ କହିଲା ଆଉ ଟିକେ ପରେ ଖାଇବ ବୋଲି, ତ ଏବେ ଆମେ ଖାଇବୁ। ତ ମୁଁ ଜଲବାଜିରେ କ'ଣ କରିଛି, କଟନ୍ ଲୁଗା କାଢ଼ିକି ରଖିଲି ଆଣିବି ବୋଲି, ଭୁଲି ଯାଇଛି। କେବଳ ଗୋଟେ ଶାଢ଼ୀ ଏକା, ଦୁଇଟା ଶାଢ଼ୀ ଏକା ଆଣିଛି, ଆଉ ମୁଁ ଗୋଟେ ନାଇଟିଟେ ଆଣିଛି ରାତିରେ ପିନ୍ଧିବା ପାଇଁ। କଟନ୍ ଲୁଗାଟା ମୁଁ ଭାବିଲି ଆଣିଛି ବୋଲି, ଭୁଲିକିରି ସେ ଖଟରେ ରଖିଦେଇ ପଳେଇ ଆସିଛି, ଆଉ ପ୍ୟାକିଂ କଲିନି। ମନେ ପଡ଼ିଲା ଯେ ମାଆଙ୍କୁ ଗୋଟେ ଲୁଗାଟେ ମାଗୁଛି, ଆଜି ମାଆଙ୍କର ଗୋଟେ ଲୁଗାଟେ ପିନ୍ଧି ପକେଇବି ଆଉ କଟନ୍ ଲୁଗାଟେ, କାରଣ ଖାଇଲା ସିନା ମୁଁ ଶାଢ଼ୀରେ ମୋତେ ବିଲକୁଲ କମ୍ଫର୍ଟେବଲ୍ ଲାଗିବନି ଖାଇବା ପାଇଁ। ତ ବ୍ଲାଉଜ୍ ମଧ୍ୟ ଦୁଇଟା ଏକା ଆଣିଛି, ଶାଢ଼ୀ ହେଲେ କେଉଁ ଶାଢ଼ୀର କେଉଁ ବ୍ଲାଉଜ୍ ଏମିତି ପୁରା ମିଳୁନି ଏକା। ସବୁ ଜିନିଷ କାଚି ଦେଉଛି, ରଖାହେଉଛି, ମାନେ ଖୋଜିକି କାଢ଼ିଲା ପାଇଁ ଯେଉଁ ଶାଢ଼ୀକି ଯେଉଁ ବ୍ଲାଉଜ୍ ମିଳିଲେ ପିନ୍ଧି ଦେଉଛି। ମୁଁ କହିଲି ଏଇଠି ତ ଓଢ଼ଣା ଦେଇକି ପିନ୍ଧିବି, କେଉଁ କାନି ଛାଡ଼ିକି ଯେ ଚଳିବ, କିନ୍ତୁ ଲୁଗାଟେ ନହେଲେ ଆଉ କେମିତି? ଏଇଟା ଶାଢ଼ୀରେ ମୁଁ ବିଲକୁଲ ଖାଇପାରିବିନି। ତ ଖାଇବା ବାଢ଼ା ବାଢ଼ି କରିଦେଲି ଜଲ୍ଦି ଜଲ୍ଦି। ଆସୁ ଆସୁ ତ ସେ ବ୍ଲାଉଜ୍ଟା ଚେଞ୍ଜ କରିଦେଲି। ମୋତେ କଟନ୍ ବ୍ଲାଉଜ୍, କଟନ୍ ଶାଢ଼ୀ ପିନ୍ଧିଲେ ଏକା ମୋତେ ବହୁତ କମ୍ଫର୍ଟେବଲ୍, ନହେଲେ ନାଇଟି ଆଉ ସାଲୱାର କମିଜ କିମ୍ବା କୌଣସି ଶାଢ଼ୀରେ ମୋତେ ଖାଇବା ପାଇଁ ବହୁତ ଅନକମ୍ଫର୍ଟେବଲ୍ ଲାଗେ, ଯାହାର ଯେଉଁ ଅଭ୍ୟାସଟା। ଆଉ ତ ଭାବି ଯାଇଛନ୍ତି ମାଆଙ୍କୁ ଗୋଟେ ଲୁଗାଟେ ମାଗିକି ଆଣିବେ ବୋଲି। ମୁଁ ଗୋଟେ ସଫ୍ଟ ଲୁଗାଟେ କ'ଣ ଗୋଟେ ଦେଇଦିଅ, ମାନେ ପିନ୍ଧିକିରି ଖାଇଲା ପରିକା। ତ ମୁଁ ଭାବିଲି ଆଣିଛି ବୋଲି, କିନ୍ତୁ ଗୋଟେ ଭୁଲିଗଲି। ଆଉ କରିକି ଯାଇକି ଭାବିକି ମୋର ଖାଇଦଉ। ବାବୁ ଆଉ ଝିଅ କହୁଥିଲେ ମାଆଙ୍କର ଖୁଦ ଯେଉଁ ଘାଣ୍ଟଟା ବଢ଼ିଆ ହେଇଛି ବୋଲି। ମୁଁ ଟିକେ ଆସୁ ଆସୁ ଗଲେ ମା କରିଦେଇଥିଲେ, ନହେଲେ କରିଥାନ୍ତି। ମାଆଠୁ ରେସିପିଟା ମାଗିକି ଧରିକି ଯିବି, ତାପରେ ମୁଁ କରିବି ଖୁଦ ଘାଣ୍ଟଟା। ଆଉ ଭାତ ପଖାଳ ଖାଇବୁ, କାରଣ ଶୁଖିଲା ଖାଇବା ବିଲକୁଲ ଇଚ୍ଛା ହେଉନି। ମା ଦେଲେ ଗୋଟେ ଲୁଗା, ଚାଲନ୍ତୁ ପିନ୍ଧି ପକେଇବା, ତାପରେ ଯିବା ଖାଇବା ପାଇଁ। ଆଉ ସାଙ୍ଗମାନେ, କେଡ଼େ ସୁନ୍ଦର ମା ଗୋଟେ ଲୁଗାଟେ ଦେଲେ ଦେଖନ୍ତୁ। ହସ କ'ଣ, ବଢ଼ିଆ ହେଇଛି ଲୁଗାଟା। କ'ଣ ହସୁଛନ୍ତି ସତରେ ସାଙ୍ଗମାନେ? କହୁଛନ୍ତି ବୁଢ଼ୀ ଲୁଗା ପିନ୍ଧୁ। ନାଇଁ ସାଙ୍ଗମାନେ, ବଢ଼ିଆ ହେଇଛି ଲୁଗାଟା ଦେଖନ୍ତୁ। ହଁ, ପାଟ ହେଲେ କ'ଣ ହେଲା ମା, ପାଟ ପିନ୍ଧୁଛି କି ମୁଁ? ମୋତେ କଟନ୍ ଲୁଗା ଇଚ୍ଛା। ତ ବଢ଼ିଆ ସୁନ୍ଦର ଲାଗିଲା ଲୁଗାଟା, ମସ୍ତ ହେଇଛି। ଚାଲନ୍ତୁ, ମୋତେ ତ ଏମିତି ପୁରୁଣା ପୁରୁଣା ସଫ୍ଟ ସଫ୍ଟ କଟନ୍ ଲୁଗା ମୋର ପୁରା ଜୀବନ। ପିନ୍ଧିଲେ ବି ଯିବି ଖାଇ ପେଟେ।
ମୂଷା ଖାଉଛି ବୋଲିକି ବି।
ହଁ, ମୂଷା ତ ଆମର ସେଥିପାଇଁ ମଝି ଘରିଆ ମା ଥୋଉଛନ୍ତି, ବାରି ଘରେ ସବୁ ମୂଷା ଖାଇଦେଉଛି। ଏଇଟା ସେ ମୂଷାକୁ ସବୁ ଲୁଗା ଘୋଡ଼େଇକି ଯତ୍ନ ସହିତ ରଖିବାକୁ ପଡ଼ୁଛି। ହଁ, ହେଇଯିବ। ନାଇଁ, ହେଇଯିବ, ଦୁଇଟା ମୋର ହେଇଯିବ।
କଞ୍ଚା ଅଛି।
କଞ୍ଚା ମୋର ଦରକାର ନାହିଁ, ଖାଇଦିଏ। ପିଆଜ ଇଆଡ଼େ ରୋଷେଇ ପାଣି ଅଛି।
ପିଆଜ ତତେ ଆମେ ଖାଇବୁ। କେଡ଼େ ବଡ଼ ଛୁରୀ! ପିଆଜ ଯେତିକି ବଡ଼ ନାହିଁ, ଛୁରୀ ସେତିକି ବଡ଼ ରଖିଛନ୍ତି ମୋ ମା। ନାଇଁ ବା, ଏଇଟା ଆହୁରି ବଡ଼। ତ ଖାଲି ସଜ ପଖାଳ, ବାସି ପଖାଳ। ବଢ଼ିଆ ହେଇଛି। ଏଇଟା କୋଉ ମୁଗ ଘାଣ୍ଟଟା ତ ମୁଗ।
ଖାଇସାରିଲାଣି। ବଢ଼ିଆ ଭାତ ଭଲ ନାହିଁ, ବାସ୍ନା।
ପଣସ ମଞ୍ଜି, ଆଳୁ, ବାଇଗଣ, ବଡ଼ି ଘାଣ୍ଟ। ଦାଣ୍ଡକୁ ବିକା ହେଇଥିଲା କଟି ପୋଟଳ, ମା ଧରିକି ଆଇଲେ, କେଜି 25 ଟଙ୍କା। ଏବେ ସମୟ ହେଲାଣି, କେତେଟା ହେଲାଣି? 4ଟା 10 ହେଲାଣି। ଭାବି ଯାଇଛନ୍ତି ବାପାଙ୍କ ସହିତ ଟିକେ ବାହାରକୁ। ମା ଏବେ କଟି ପୋଟଳ କିଣି ଧରି ଆସିଲେ। ଦାଣ୍ଡକୁ ଆସିଛି, ସବୁ ଆସେ ଆମର ଏ ଗାଁକୁ, ସବୁ ଜିନିଷ ଆସେ। ସକାଳ 6ଟାରୁ ମାଛ ପଳେଇ ଆସେ ଆଉ ଦିନଟି ଯାକ ବିକା ଆସୁଥିବ। ତ ମାଆଙ୍କୁ ବଢ଼ିଆ ଖୁସି, କ'ଣ ନା କ'ଣ କିଣୁଥିବେ। ଜଗିଛନ୍ତି ଆହୁରି ଭେଣ୍ଡି ଆସିଲେ ଭେଣ୍ଡି କିଣିବାରି, କାରଣ ଆମ ଗାଁ ଭେଣ୍ଡିଟା ବହୁତ ଟେଷ୍ଟି। ତ ତୋଳିକି ସନ୍ଧ୍ୟା ଟାଇମ୍ରେ ଆଣନ୍ତି, ତ ଆମକୁ ଟିକେ ବହୁତ ଭଲ ଲାଗେ। ତ ମା କହୁଥିଲେ ସନ୍ଧ୍ୟା ଟାଇମ୍ରେ ଭେଣ୍ଡି ଆଇବ ପୁରା କିଣିବି ବୋଲି। ତ ମୁଁ ଆସିଲି, ମୁଁ ଏଇଟା ଗଡ଼ୁଛି, ମା ସାଙ୍ଗରେ କଥା ହେଉଥିଲି, ଗଡ଼ୁଥିଲି, ପୋଟଳ ଆସିଲା। ତ ମା କହିଲେ ଥା, ମୁଁ ଯାଇକିରି ଆଣୁଛି ବୋଲି। ତ ଶାଶୁଘରେ କ'ଣ ନା ଆମର ଦାଣ୍ଡ ଯାଇ ଯାଇପାରୁ, ବାହାରକୁ ଆଉ ଯିବା ଆସିବା ନାହିଁ। ଯଦି ଯିବୁ ବୋଲେ ଓଢ଼ଣା ଦେବାକୁ ପଡ଼ିବ, କ'ଣ ଦରକାର ଥିଲେ ଏକା ଯିବା କଥା। ଆଉ ବାରିକାନି ତ ପୁରା ଖୋଲା, ବାରିକାନି ମଧ୍ୟ ସେମିତି ଏକା କିଛି, ମାନେ ଆମର ଏକା ବାରିପଟେ କିଛି କିଏ ଏତେ ଯିବା ଆସିବା ନାହିଁ। ପୁରା ବାରିଆଡ଼େ ପୁରା ପଦର ଏମିତି ସବୁ ପଡ଼ିଛି। ତ ଲାଷ୍ଟ ଇୟର୍ ଶୀତ ଦିନରେ ଆସିଥିଲି, ତ ବାରିରେ ଟିକେ ଯାଇକିରି ଆମେ ରୋଷେଇବାସ କରିଥିଲୁ ପିକନିକ୍ ପରିଆ। ତ ଏଇ ଇୟର୍ ତ ଖରାରେ ଝୋଳ ବାହାରି ପଡ଼ିବ, ଆଉ ଯିବାକୁ ବିଲକୁଲ ବି ଇଚ୍ଛା ହେଉନି। ତ ବାବା ବି କହୁଥିଲେ ଯେ ଏ ବର୍ଷ ରୋଷେଇ କରିବନି ବାରିପଟେ। ମୁଁ ମରିଯିବୁ ବାବା ଯଦି ଏବେ ସେଠି ରୋଷେଇ କରୁ ବୋଲେ। ଘରେ ରୋଷେଇ କଲା ଆସି ଅଧା ଜର ସିଝା ହେଇଯାଉ। ତୋରଟା କେତେ ନେଲା କେଜି? ଓ, ପୁଡ଼ା କରିଦେଇଛନ୍ତି କି? ଏ ପୁଡ଼ାଟା 10 ଟଙ୍କା। କେତେ ବଢ଼ିଆ ନାଇଁ କି? ବଢ଼ିଆ ତୋରଡ଼ା ହେଇଛି। ଏ ପୁରା 10 ଟଙ୍କା। ଗାଁରେ ସବୁ ପରିବା ଦେଖିକିନା ବିଲକୁଲ ବି ଆଉ ଇଚ୍ଛା ହେଉନି ବାଙ୍ଗାଲୋରକୁ ଯିବା ପାଇଁ। ତ ଚାଲନ୍ତୁ ଉପର ଘରକୁ ଯିବା, ଯାଇ ଟିକେ ସେଇଟା ଆଉ ଗୋଟେ ଅଧଘଣ୍ଟାରେ ରେଷ୍ଟ କରିବି ମୁଁ। ତାପରେ ସେମାନେ ବାସନ ମାଜିବା ସବୁ ଆସିବେ। ବାସନ ମାଜି ଘର ଫର ଝାଟିଲା ପରେ ଚା ଫା କ'ଣ ଟିକେ ପିଇବା। ଆଉ ହେଲା 5ଟା, 5:30 ହେଲେ। ଏବେ ତ ଆଉ କିଛି କାମ ନାହିଁ। ଏବେ ଯାଇକିରି ଉପର ଘରେ ମୁଁ ଟିକେ ରେଷ୍ଟ କରିବି। ପିଲାମାନେ ଶୋଇପଡ଼ୁଛନ୍ତି। ବାବୁ ଆଉ ଖରାରେ ଆସିଥିଲେ ନା ହାଲିଆରେ, ଦୁଇ ଜଣ ଯାକ ଶୋଇପଡ଼ୁଛନ୍ତି। ସାଙ୍ଗମାନେ, ଶୋଇକିରି ଉଠିଲି। ମା ହର୍ଲିକ୍ସ ଦିଦି ଯା ପିଇବ। ମୁଁ ସେତେବେଳେ ଶୋଇବାକୁ ଆସିଲି, ଆଉ କ'ଣ କହିବି ଆଉ, ମାନେ ଆପଣମାନେ ବୁଝିପାରୁଥିବେ। ସାମ୍ପୁ କରି ଗାଧେଇଲି ଆଉ ଥରେ ଯାଇକିରି, ତ ମୋର ପିରିୟଡ଼୍ସ ହେଇଗଲା। ତ ମୁଁ ଏଇଠି ବସିଛି, ମାଆଙ୍କୁ କାମ ପଡ଼ିଗଲା। ତ ମା ପିଲାମାନଙ୍କୁ ଡାକୁଛନ୍ତି ହର୍ଲିକ୍ସ ପିଇବା ପାଇଁ, ହର୍ଲିକ୍ସ ଦେବେ ଆଉ ମୁଁ ଏଇଠି ଚା ପିଉଛି। ଆଉ ତ ରାତିରେ କ'ଣ ଟିକେ ରୋଷେଇ କରିଥାନ୍ତି, ଆଉ କ'ଣ ରୋଷେଇ କରିବି? ପୁରା ରୋଷେଇ ବନ୍ଦ, ମା କରିବେ। ଆଉ ମା ପଚାରୁଥିଲେ ସେଇଟା କ'ଣ କରିବି ବୋଲି। ମୁଁ ତୋରଟା ଭାଜି ଦିଅ, ଡାଲି ଭାତ କରିଦିଅ, ଆଉ କିଛି କରନି ବେଶୀ କିଛି। ତ ଭାବିଲି ଗୋଟେ ଦିନ ଆସିକିରି ପୁରା ମାଆଙ୍କ ପାଖରେ ଟିକେ ରୋଷେଇବାସ କରିଦିଅ, ଟିକେ ଭଲ ଲାଗିବ ବୋଲି କହିଲା। ଆସି ଯୋଗ ନାହିଁ। ଯାହା ହଉ, ଖରାବେଳେ ମାତ୍ର ଧାଇଁ ଧାଇଁ ଖାଇବା ପିଇବା ସବୁ ଦେଇ ଦେଇଥିଲି। ତ ଏଇଟା କାହା ହାତର କଥା। ତ ଆଉ ଶୋଇ କ'ଣ ଗାଧା ପାଧା କଲି। ଏବେ ଇଣ୍ଡିଆ ଗଡ଼ୁଥିଲି ଏଇଠି ଏପଟ ଏ ଯେଉଁ ଛୋଟ ଦିବାଣ୍ଡାରେ ମା ଗଡ଼ୁଛି। ଆଉ ମୁଁ ଏ ନାଇଟ୍ଟା ଏକା ପିନ୍ଧିଛି। ମୋର ଏଇଟା ପୁରୁଣା ନାଇଟ୍ଟା, ଯେଉଁ ଗ୍ରୀନ୍ କଲର୍ ଆଲମାରିଟା ନା, ସେଇଟା ମୋରଟା ତଳେ ଯେଉଁ ଅଛି। ତ ସେଇଠି ମୋର ଏମିତି କେତେଟା ପୁରୁଣା ନାଇଟ୍, ପୁରୁଣା ଡ୍ରେସ୍ ଥିଲା, ମୁଁ ଭୁଲି ବି ଯାଇଥିଲି। ମୁଁ ତ ସେଇଟା ମା ଏକା ଚାବି ରଖନ୍ତି, ମା ଏକା ଖୋଲାଖୋଲି କରନ୍ତି। ମୁଁ ମୋର ଯାହା ବାସନ କୁସନ ସବୁ ବାହା ଟାଇମ୍ରେ ଆଣିଥିଲି, ପିତ୍ତଳ କଂସା ଆଉ ଷ୍ଟିଲ୍ ବାସନ ସବୁ ପେଡ଼ିରେ ସବୁ ଏମିତି ଥୁଆ ହେଇଛି। ସେଠି ସବୁ ପିତ୍ତଳ ବାସନ, ରୂପା, ଏମିତି କ'ଣ କ'ଣ ସବୁ ଥୁଆ ହେଇଛି ଏତିକି। ତ ମୁଁ ଏତେ ଧ୍ୟାନ ଦିଏନି, ତ ମୋର ମନ ମଧ୍ୟ ନାହିଁ। ତ ମା କହୁଛନ୍ତି, ଝିଅ ଲୋ, ତୋର ଗୋଟେ ନାଇଟ୍ଟେ ଅଛି, ପୁରୁଣା ନାଇଟ୍ଟେ, ସେଇଟା ପିନ୍ଧିବୁ କି? ମୁଁ କହିଲି ହଁ, ଦେଇଦିଅ। ତ ମୁଁ ବି ନୂଆ ନାଇଟ୍ ଆଣିଥିଲି, ରାତି ଘଡ଼ିଟା ତ ପିନ୍ଧିବାକୁ ଏଇଟା ହେଲି, ତ ଏଇଟା ପିନ୍ଧିକିରି ମୁଁ ଏଇଟା ବସିଛି ହେଲା। ତ ସେଥିପାଇଁ ମୁଁ ଆଉ କିଛି ସୁଟ୍ କରିନି। କେତେ ହେଲାଣି? 6ଟା ଅଧେ ହେଲାଣି, ଦେଖନ୍ତୁ, 6ଟା 25 ହେଲାଣି। ଦେଲେ ମା ହର୍ଲିକ୍ସ ଦେଲେ। ଆଉ ବାବୁ ଉଠିଲେ ପିଇବ ହର୍ଲିକ୍ସ। ଆଉ ଝିଅ ଧରିକି ପଳେଇଲା ତାର ହର୍ଲିକ୍ସ ଆଉ ବିସ୍କେଟ୍। ଝିଅ ମୋ ନେକଲେସଟା ପିନ୍ଧି ବୁଲୁଛି। ମୁଁ ଗାଧେଇଲି ତ ମୁଁ କହିଲି, ଝିଅ, ତୁ ନେକଲେସଟା ପିନ୍ଧି ପକା। ଭାବିଥିଲି ଆଜି ଗାଁ ମନ୍ଦିରରେ ଆମର ଟିକେ ଆଳତି କରି ଦେଖିବାକୁ ଯିବି। ଆଜି ଗୋଟେ ଜାଗା ଆଡ଼େ ଯିବାର ଥିଲା, କାଲି ଦୁଇଟା ଜାଗା ଯିବାର ଥିଲା, ଆଜି ସନ୍ଧ୍ୟାରେ ଗୋଟେ ଜାଗା ଯିବାର ଥିଲା। ତ ଏବେ ଆଉ କୁଆଡ଼େ ଯିବୁ? ସବୁ ପ୍ରୋଗ୍ରାମ୍ କ୍ୟାନସଲ୍, ଫ୍ଲପ୍ ହେଲା। ସବୁ ପ୍ରୋଗ୍ରାମ୍ ପାଣିରେ ଭାସିଗଲା, ବୋହିଗଲା। ହଉ, କିଛି କଥା ନାହିଁ, ଯେତିକି ବୁଲା ହେଲା ହେଲା। ଆଉ ମା କହିଲେ, ହଁ, ଯାହା ହଉଛି, ପିଲା ଯାକ ତ ଆଇଲା, ଗୋଟେ ଦିନ ରହିଲା ନା, ସେଇଟା ବଡ଼ ଖୁସି ଆମର। ଆମର ଗଞ୍ଜାମ ସାଇଡ଼୍ରେ ପ୍ରାୟ ପିରିୟଡ଼୍ସ ଟାଇମ୍ରେ ରୋଷେଇବାସ କରନ୍ତିନି। ତ ମୁଁ ମଧ୍ୟ ବାବା ମା ଯେବେ ଯାଆନ୍ତି, ନହେଲେ ଆମ ଘର ତରଫରୁ ବି ମୋ ମମି ବାବା ଯାଆନ୍ତି ବାଙ୍ଗଲୋର, ତାହେଲେ ମୁଁ ରୋଷେଇ କରେନି। ଆଉ ମୁଁ ଏକଲା ରହିଲେ ଆଉ କିଏ କରିବ ପିଲାମାନଙ୍କ ପାଇଁ, ହବିଙ୍କ ଅଫିସ୍ ପାଇଁ ବୋଲି ମୁଁ କରିଦିଏ। ବାବା ମା କେବେ ଯିବଲେ ସେ ବିଲକୁଲ ମୁଁ ରୋଷେଇ କରେନି। ଯଦି ସେମିତି କେବେ ପଡ଼େ ମାନେ ତ ବାବା ମା ଏକା ମ୍ୟାନେଜ୍ କରନ୍ତି, ନହେଲେ ହବି ମିଶିକି ସବୁ କରନ୍ତି। ସବୁ ଜାଗା ପଟେ ନାଇଁ ସମସ୍ତେ କରନ୍ତି।
ପୋଟଳ ଆଳୁ ଟମାଟୋ ପକେଇ କରିଦେ।
ହଁ, ହେଙ୍ଗୁ ପକେଇକି ତ। ହଁ, ସେଇଟା ଏକା ତମ ହାତରୁ ଖାଇବା ଯୋଗ ଅଛି। ଆଉ ମା ଧରି ଆସୁଛନ୍ତି ଚିତଉ ପିଠା। ଚିତଉ ପିଠା କରି ଆଣିଦେଲେ। ଆଉ ନେ, ଖାଇଦେ। ଆମ ବାବୁ ଶୋଇଛି। ପିଇଦେ ହର୍ଲିକ୍ସ, ପିଇଦେ ଝିଅ।
ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା। ଏଇଟା କ'ଣ? ଆଳୁ ବୋଲି କହୁନୁ।
ଆଳୁ ଘାଣ୍ଟ, ଆଳୁ ଭଜା ହବ।
ଆଳୁ ଭଜା ହେଲା, ପୋଟଳ ପଡ଼ିଲା କହୁନୁ।
ଏବେ ପୋଟଳ ପଡ଼ିବ।
ହଁ।
ଏବେ ପାଉଁଶ ପଡ଼ିବ।
ବଢ଼ିଆ ହେଇଛି ଡାଲିଟା, ବଢ଼ିଆ ହେଇଛି, ଫୁଟା ବଢ଼ିଆ ହେଇଛି।
ତ ସାଙ୍ଗମାନେ, ମା ଆଉ ଆଜି ହବି ମିଶିକିରି ରୋଷେଇ କରୁଛନ୍ତି। ଆପଣମାନେ ଦେଖିଥିବେ ପୁରା ମା ଝିଅକୁ ମଧ୍ୟ ଆଜି ରୋଷେଇ ଟିକେ ଟିକେ ଶିଖେଇଦେଲେ ହେଲା। ପୁରା ଜେଜେମା ଆଜି ରୋଷେଇ ନାତୁଣୀକି ଶିଖେଇଲେ। ଆଉ ପୋଟଳ ଆଳୁ ତରକାରୀଟା ତ ବାବୁ ଏଇଠି ବସିକି ଖାଇଲାଣି। ଆଉ ମୋ ପାଇଁ ହେଲେ ମା ଝିଅ ହାତରେ ପଠେଇଦେବେ, ମୁଁ ହେଲେ ଏଇଟା ବସି ଖାଇ ପକେଇ। ଆଉ ମା, ବାବା, ହବି ତଳେ ଖାଇବେ।
ହେଲା, ଏମିତି ଆଜି ଗୋଟେ ରାତିଟା କଟିଲା। ଆଉ ତ ମୁଁ ଭାବୁଥିଲି ମାଆଙ୍କ ପାଇଁ ଆସିକି ଟିକେ ରୋଷେଇ କରିବି ବୋଲି, କିନ୍ତୁ ଓଲଟା ହେଇଗଲା। ଝିଅ ହେଇଠି ପଳେଇ ଆସିଲା। ଆଜି ମା ରୋଷେଇ କରିଛନ୍ତି ଭାତ, ଡାଲି ଆଉ ଦେଇଦେ ପୋଟଳ ଆଳୁ। ଆମ ଏଇଟା ସାଧା କୋଉ ହେଙ୍ଗୁ ପକେଇକିରି ମୁଁ ବି କରେ, ଭଲ ଲାଗେ ଆଇଟମ୍ଟା। ବାବାଙ୍କୁ ଅଦା ରସୁଣ ଦେଇ କଲେ ପସନ୍ଦ ନାହିଁ, ଏମିତି କଲେ ଭଲ ଲାଗେ। ତ ଫୁଲକୋବି ମଧ୍ୟ ମୁଁ ଏମିତି କରେ, ପୋଟଳକୁ ମଧ୍ୟ ଏମିତି କରେ। ତ ଚାଲନ୍ତୁ, ମୁଁ ଡିନର୍ କରିଦେଉଛି। କହୁଥିଲେ ତୋରଡ଼ା ଭାଜି ବୋଲି, ମୁଁ ନାଇଁ, ଆଉ କିଛି ଭାଜନ, ଡିନର୍ଟା କରିବା, ମାଆଙ୍କ ହାତ ରନ୍ଧା ଖାଇବା। ତ ଗଞ୍ଜାମ ସାଇଡ଼୍ରେ ଟିକେ ବେଶୀ ମାନେ ଛୁଆଁଛୁତି ଟିକେ ମାନନ୍ତି। ଆମେ ସିନା ଟିକେ ବାହାରେ ରହିଯାଉଛୁ, ଏତେ ମାନୁନୁ, କିନ୍ତୁ ଗାଁ ମାନଙ୍କରେ ପୁରା ମାନନ୍ତି। ନାଇଁ, ପାମ୍ପଡ଼ ଦିଅନ ମୋତେ, ହେଇଯିବ ମା, ତୁଣ କାଇଁ ସମାନ ନାଇଁ, ଆଉ କରନ। ଏତିକା ତରକାରୀ ହେଇଛି, ତୁଣ କୁଆଡ଼େ କାଇଁ କଲ? ଆମେ ଖାଇ ଦେଇଥାନ୍ତୁ, ଏତିକା ତରକାରୀ ଅଛି, ଟିକେ ଟିକେ ଖାଉଛ, ଆଉ ହଇରାଣ ହେଉଛ। କହୁଛନ୍ତି ଗୋଟେ ତରକାରୀ ହେଇଲା, ତୁଣ କମ୍ ହେଇଲା, କହିଲେ ଆଉ ଥରେ ପାମ୍ପଡ଼ ଭାଜି। ମୋତେ କହିଲେ ତୋରଟା ଭାଜି ବୋଲି ଯେ ମୁଁ ହେଇଯିବ ସାଙ୍ଗମାନେ, ରାତି ବେଳାଟା ନା କମ୍ ଖାଇବେ। ତ ବାବାଙ୍କର ମନ ପାଇଲାନି, ହେଲେ ତାଙ୍କେ ଆସିକିରି ପାମ୍ପଡ଼ ଆଉ ଥରେ ଭାଜୁଛନ୍ତି। ଖାଲିଟାରେ ଆମେ ଖାଇଦିଅନ୍ତୁ, ବାବୁ ଖାଇସାରିଲାଣି। ଖାଇ ଆମେ ତ ଖାଇ ରାତିରେ କେମିତି ନାହିଁ, ଗୋଟେ ହେଇଯିବ ଡାଲି ଭାତ ମଧ୍ୟ ଆଳୁ ଚକଟା ଟିକେ ହେଇଗଲେ ହେଇଯିବ। ତାଙ୍କର ମନ ବୁଝୁନି, ତ ତାଙ୍କେ ପାମ୍ପଡ଼ ଛାଣିକି ଆଣିକି ଖାଇନଥାନ୍ତା ବୋଲି ଯାଇଛନ୍ତି। ତ ଏଠି ବସିକି ବାବୁ ଖାଉଛି। ବାବୁ, ଟେଷ୍ଟି ଲାଗୁଛି? ମା ରୋଷେଇ କରିଛନ୍ତି। ମୋ ବାବୁ ଝିଅ ପୁଅ ଦୁଇ ଜଣ ଯାକ ଯାହା ବି ଦିଅନ୍ତୁ, ସେମାନେ ଖୁସିରେ ଖାଆନ୍ତି। କେବେ ହେଲେ ଖାଇବାକୁ ସେମାନେ ନାପସନ୍ଦ କରିବେନି, ଯାହା ଦେଲେ ବି ସେମାନେ ଖାଇବେ। ତ ମା ବାପୁ ଖାଲି ଟିକେ କହୁଛନ୍ତି, ନାଇଁ, ନାତିଟା ଆସିଛି, ନାତୁଣୀଟା ଆସିଛି, ଆଉ ଟିକେ ପାମ୍ପଡ଼ ଟିକେ ଭାଜିକି ଦେବା। ନାଇଁ, ଆଉ ଥରେ ବାଙ୍ଗଲୋର ପଳେଇ, ଆଉ ଥରେ ଆର ବର୍ଷକୁ ଆଇଏ। ଆର ବର୍ଷକୁ ତ ବାବୁ ନାତି ବ୍ରତ ହବ। ମା ପାମ୍ପଡ଼ ଆଣିଲେ ଗା, ହେଲା, ମନ ଶାନ୍ତି ହେଲା। ସାଙ୍ଗମାନେ, ଏଇଟା ହେଉଛି ଡିନର୍ ଆଜି ଆମର। ମା ରୋଷେଇ କରିଛନ୍ତି ଭାତ, ଡାଲି, ଡାଲିରେ ଟମାଟୋ ବାଇଗଣ ପକେଇକି ଡାଲି ହେଇଛି, ଆଉ ପୋଟଳ ଆଳୁ ସାଧା ଆଉ ପାମ୍ପଡ଼। ଚାଲନ୍ତୁ ଖାଇବା ଶାଶୁଙ୍କ ହାତ ରନ୍ଧା। ବହୁତ ବଢ଼ିଆ ହେଇଛି ତରକାରୀ। ତ ଖିଆପିଆ ସରିଲା, ଏବେ ମୁଁ ଶୋଇପଡ଼ିବି। ଆଉ ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ରଖୁଛି, ପୁଣି ନୂଆ ବ୍ଲଗ୍ରେ ମିଶିବା। ଠିକ୍ ଅଛି, ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ହେଲା, ତ bye bye, lots of love ସାଙ୍ଗମାନେ।
ବାଏ।
ବାବୁ, ବାଏ।
ବାଏ।
ବାଏ। ଏବେ ତଳେ ଅଛନ୍ତି, କ'ଣ ସଫାସଫି କାମ ଚାଲିଛି ତାଙ୍କର।